ବାଲ୍ମୀକି କେଉଁ ଆସନରେ ବସି ରାମାୟଣ ରଚନା କରିଥିଲେ? ପ୍ରଶ୍ନଟି ପୁଣି ଥରେ, ବାଲ୍ମୀକି ଋଷି କେଉଁ ଆସନରେ ବସି ରାମାୟଣ ରଚନା କରିଥିଲେ? ଉତ୍ତରଟି ହେଲା, ଉତ୍ତର ଜାଣିବା ପୂର୍ବରୁ ଆପଣମାନଙ୍କୁ ସ୍ୱାଗତ କରେ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ପୁଣି ଥରେ ଆମ ଉତ୍କଳ ରହସ୍ୟମୟ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲରେ ସହୃଦୟ ସହିତ ସ୍ୱାଗତ ଜଣାଉଛୁ। ଆଜି ଆମେ ରାମାୟଣ ଉପରୁ ବହୁତ ସୁନ୍ଦର ସୁନ୍ଦର 10 ଗୋଟି କୁଇଜ୍ ଆପଣମାନଙ୍କ ସାମ୍ନାରେ ନେଇ ଆସିଛୁ। ଯଦି ଆପଣ ପ୍ରଥମ ଥର ଏହି ଚ୍ୟାନେଲଟିକୁ ଆସିଥାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହିଭଳି ଧାର୍ମିକ ଓ ଆଧ୍ୟାତ୍ମିକ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ତେବେ ବର୍ତ୍ତମାନ ପ୍ରଶ୍ନ ଆଡ଼କୁ ଯିବା। ପ୍ରଥମ ପ୍ରଶ୍ନଟି ହେଲା, ରାମାୟଣ କିଏ ରଚନା କରିଥିଲେ? ରାମାୟଣ କିଏ ରଚନା କରିଥିଲେ? ଯଦି ଆପଣଙ୍କୁ ଉତ୍ତରଟି ଜଣାଥାଏ, ତେବେ କମେଣ୍ଟ ବକ୍ସରେ ଯାଇ ନିଶ୍ଚିତ ଆମକୁ କମେଣ୍ଟ କରି ଜଣାନ୍ତୁ। ଉତ୍ତରଟି ହେଲା ବାଲ୍ମୀକି ଋଷି। ପରବର୍ତ୍ତୀ ପ୍ରଶ୍ନ, ଅଯୋଧ୍ୟା ନଗରୀ କିଏ ସ୍ଥାପନ କରିଥିଲେ? ପ୍ରଶ୍ନଟି ଆଉ ଥରେ, ଅଯୋଧ୍ୟା ନଗରୀ କିଏ ସ୍ଥାପନ କରିଥିଲେ? ଉତ୍ତରଟି ହେଲା ମନୁ। ପରବର୍ତ୍ତୀ ପ୍ରଶ୍ନ, ଅଯୋଧ୍ୟାର ଆୟତନ କେତେ ଥିଲା? ଅଯୋଧ୍ୟାର ଆୟତନ କେତେ ଥିଲା? ଉତ୍ତରଟି ହେଲା ଦୈର୍ଘ୍ୟରେ 12 ଯୋଜନ ଓ ପ୍ରସ୍ଥରେ 3 ଯୋଜନ। ପରବର୍ତ୍ତୀ ପ୍ରଶ୍ନ, ଅଯୋଧ୍ୟା ନଗରୀର ପ୍ରଥମ ରାଜା କିଏ ଥିଲେ? ପ୍ରଶ୍ନଟି ପୁଣି ଥରେ କହୁଛୁ, ଅଯୋଧ୍ୟା ନଗରୀର ପ୍ରଥମ ରାଜା କିଏ ଥିଲେ? ଉତ୍ତରଟି ହେଲା ମାନବେନ୍ଦ୍ର ମନୁ। ପରବର୍ତ୍ତୀ ପ୍ରଶ୍ନ, ଅଯୋଧ୍ୟା ନଗରୀକୁ କେଉଁ ନଦୀ କୂଳରେ ମନୁ ସ୍ଥାପନ କରିଥିଲେ? ପ୍ରଶ୍ନଟି ପୁଣି ଥରେ, ଅଯୋଧ୍ୟା ନଗରୀକୁ କେଉଁ ନଦୀ କୂଳରେ ମନୁ ସ୍ଥାପନ କରିଥିଲେ? ଉତ୍ତରଟି ହେଲା ସରଯୁ ନଦୀ କୂଳରେ। ପରବର୍ତ୍ତୀ ପ୍ରଶ୍ନ, ସରଯୁ ନଦୀର ଉତ୍ପତ୍ତି କେଉଁଠାରୁ? ସରଯୁ ନଦୀର ଉତ୍ପତ୍ତି କେଉଁଠାରୁ? ଉତ୍ତରଟି ହେଲା ମାନସରୋବରରୁ। ପରବର୍ତ୍ତୀ ପ୍ରଶ୍ନ, ମାନସରୋବରର କିଏ ସୃଷ୍ଟି କରିଥିଲେ? ପ୍ରଶ୍ନଟି ଆଉ ଥରେ, ମାନସରୋବର କିଏ ସୃଷ୍ଟି କରିଥିଲେ? ଉତ୍ତରଟି ହେଲା ବ୍ରହ୍ମା। ପରବର୍ତ୍ତୀ ପ୍ରଶ୍ନ, ଦଶରଥ କେଉଁ ବଂଶର ରାଜା ଥିଲେ? ପ୍ରଶ୍ନଟି ଆଉ ଥରେ, ଦଶରଥ କେଉଁ ବଂଶର ରାଜା ଥିଲେ? ଯଦି ଆପଣମାନେ ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ଯାଇ କମେଣ୍ଟ ନିଶ୍ଚୟ କରନ୍ତୁ। ତେବେ ଆମେ କହୁଛୁ, ଉତ୍ତରଟି ସୂର୍ଯ୍ୟବଂଶର ରାଜା ଥିଲେ। ଦଶରଥ ସୂର୍ଯ୍ୟବଂଶର ରାଜା ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଅଯୋଧ୍ୟାର ରାଜା କିଏ ଥିଲେ? ଅଯୋଧ୍ୟାର ରାଜା କିଏ ଥିଲେ? ଉତ୍ତରଟି ହେଲା ଦଶରଥ। ଅଯୋଧ୍ୟାର ରାଜା ଦଶରଥ ଥିଲେ। ବର୍ତ୍ତମାନ ଅନ୍ତିମ ପ୍ରଶ୍ନ, ବାଲ୍ମୀକି କେଉଁ ଆସନରେ ବସି ରାମାୟଣ ରଚନା କରିଥିଲେ? ପ୍ରଶ୍ନଟି ଆଉ ଥରେ ଶୁଣନ୍ତୁ, ବାଲ୍ମୀକି କେଉଁ ଆସନରେ ବସି ରାମାୟଣ ରଚନା କରିଥିଲେ? ଉତ୍ତରଟି ଯଦି ଆପଣମାନେ ଜାଣିଛନ୍ତି, ତେବେ କମେଣ୍ଟ ବକ୍ସକୁ ଯାଇ ନିଶ୍ଚିତ କମେଣ୍ଟ କରି ଆମକୁ ଜଣାନ୍ତୁ। ବର୍ତ୍ତମାନ ଏହାର ଉତ୍ତରଟି ହେଲା କୁଶା ଆସନରେ ବସି। କୁଶା ଆସନରେ ବସି ବାଲ୍ମୀକି ରାମାୟଣ ରଚନା କରିଥିଲେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଘଣ୍ଟିଟିକୁ ଦବାଇ ଦିଅନ୍ତୁ। ତତ୍ସହିତ ଲାଇକ୍ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏହିଭଳି ଧାର୍ମିକ ଓ ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।